କଟକ ଜିଲ୍ଲାର ଆଦର୍ଶ ଗାଁ କଲରାବାଙ୍କରେ ବିଷୁବ ମିଳନ ଉତ୍ସବ ପାଳିତ ହୋଇଛି। ନୀଳିମାରାଣୀ ମେମୋରିଆଲ ଚାରିଟେବୁଲ ଟ୍ରଷ୍ଟ, ରଘୁନାଥପୁରର ଭାଷା, ସାହିତ୍ୟ ଓ ସଂସ୍କୃତି ଅନୁଷ୍ଠାନ ଆଗାମୀ ଓଡ଼ିଶା ପକ୍ଷରୁ ଓଡ଼ିଶା ଓଡ଼ିଆ ନୂତନ ବର୍ଷ ଏବଂ ବିଷୁବ ମିଳନ ଉତ୍ସବ ନୀଳିମାରାଣୀ ସଭାଗୃହଠାରେ ପାଳିତ ହୋଇଯାଇଛି। ଆଗାମୀ ଓଡ଼ିଶାର ସଭାପତି ତଥା ବରିଷ୍ଠ ସାମ୍ବାଦିକ ବିଜୟ କୁମାର ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଲୋକସେବକ ମଣ୍ଡଳର ଓଡ଼ିଶା ସଭାପତି ପଣ୍ଡିତ ନିରଞ୍ଜନ ରଥ ଯୋଗଦେଇ ଓଡ଼ିଶାର ଭାଷା ସାହିତ୍ୟ ଉପରେ ବକ୍ତବ୍ୟ ରଖିଥିଲେ। ଉଦ୍ଘାଟକ ଭାବେ କଲରାବାଙ୍କ ଗ୍ରାମର ବରପୁତ୍ର, କିଟ୍ ଓ କିସ୍ର ପ୍ରତିଷ୍ଠାତା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଯୋଗଦେଇ ଏଭଳି କାର୍ଯ୍ୟକ୍ରମ ଆୟୋଜନକୁ ପ୍ରଶଂସା କରିବା ସହିତ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗର ପୂର୍ବତନ ନିର୍ଦ୍ଦେଶକ ତଥା ସାହିତ୍ୟିକ ବିଜୟ ନାୟକ, ସମ୍ମାନିତ ଅତିଥି ଭାବେ ସାହିତ୍ୟିକା ଶ୍ରୀମତୀ ଜୟନ୍ତୀ ରଥ ଏବଂ କାଦମ୍ବିନୀ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତ ପ୍ରମୁଖ ଯୋଗଦେଇ ମା ଓ ମାଟିକୁ ସମ୍ମାନ ଦେଉଥିବା ବ୍ୟକ୍ତି ହିଁ ମହାନ ବୋଲି କହିଥିଲେ। ଏହି ଅବସରରେ ଲୋକସେବକ ମଣ୍ଡଳର ଓଡ଼ିଶା ସଭାପତି ପଣ୍ଡିତ ନିରଞ୍ଜନ ରଥଙ୍କୁ ଶ୍ରେଷ୍ଠ ଓଡ଼ିଆ ସମ୍ମାନ, ସାହିତ୍ୟିକ ବିଜୟ ନାୟକଙ୍କୁ ବିଶ୍ୱ ସାହିତ୍ୟ ସମ୍ମାନ, ସାହିତ୍ୟିକା ଜୟନ୍ତୀ ରଥଙ୍କୁ ସାରସ୍ୱତ ପ୍ରତିଭା ସମ୍ମାନ ଓ କାଦମ୍ବିନୀ କୁନି କଥାର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କୁ ବିଶ୍ୱ ପ୍ରତିଭା ସମ୍ମାନ ପ୍ରଦାନ କରିଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ନବନିର୍ବାଚିତ କଟକର ଜିଲ୍ଲାପରିଷଦ ଉପାଧ୍ୟକ୍ଷା ସୁଭଦ୍ରା ଦାସ, ଜିଲ୍ଲାପରିଷଦ ସଭ୍ୟ, ସରପଞ୍ଚ ସମିତି ସଭ୍ୟ ଓ ସମାଜସେବୀ ସାମ୍ବାଦିକମାନଙ୍କୁ ମୁଖ୍ୟ ଅତିଥି ସମ୍ବର୍ଦ୍ଧିତ କରିଥିଲେ। ପ୍ରଥମେ ଅତିଥିମାନେ ମା ନୀଳିମାରାଣୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପରେ ପ୍ରଭୁ ମହାବୀର ଓ ଜଗନ୍ନାଥଙ୍କ ଫଟୋ ଚିତ୍ରରେ ପୁଷ୍ପ ପ୍ରଦାନ ଏବଂ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। କଳିଙ୍ଗ ଇଂଲିଶ ମିଡିୟମ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ବନ୍ଦେ ଉତ୍କଳ ଜନନୀ ଗାନ କରାଯାଇଥିଲା। ଅଧ୍ୟାପକ ଆଶିଷ ଚକ୍ରବର୍ତ୍ତୀ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ମାନସ ଅଧ୍ୟାପକ ଶରତ କୁମାର ରାଉତରାୟ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶେଷରେ ଶିକ୍ଷାବିତ୍ ସୁରେଶ ଚନ୍ଦ୍ର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ।
କଥା ତ ବହୁତ କହୁଛ, ଭାଷଣ ତ ବହୁତ ହେଉଛି, କିନ୍ତୁ କାମ ଯେତେ ହୁଏ କଥା ତାଠାରୁ କମ୍ କରିବା ଦରକାର। ଏ କଥାଟା ଏ ଅନୁଷ୍ଠାନରେ ଶିଖୁଛି। ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଯେଉଁ ଅନୁଷ୍ଠାନ ହେଇଛି, ଏଥିରେ ସେ ଲୋକକୁ ଅତି ସାଧାରଣ ଲୋକକୁ ସେ କିଭଳି ଭାବେ ଉଚ୍ଚକୁ ନେଇପାରନ୍ତି, ତାଠି ପ୍ରେରଣା ଦେଇପାରନ୍ତି, ସିଏ ଗୋଟେ ଫ୍ୟାକ୍ଟ୍ରି। ତାଙ୍କ ମୁଁ ଜଗନ୍ନାଥ ବଳଭଦ୍ର ସଭାରେ କହୁଥିଲି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଆମେ ଦେଖିଲେ ସବୁଠି ଲକ୍ଷ୍ମୀନାରାୟଣ ବସନ୍ତି, କିନ୍ତୁ ଜଗନ୍ନାଥଙ୍କ ପାଖରେ ତାଙ୍କ ଭଉଣୀ ଅଛନ୍ତି। ଭାଇ ଭଉଣୀ ମୋତେ ଆଗନ୍ତି ଜଗନ୍ନାଥ ସୁଭଦ୍ରା ଅଛନ୍ତି। ଏଠି ସେମାନେ ସାହିତ୍ୟ, ସଂସ୍କାର, ସଂସ୍କୃତି, ଅର୍ଥନୀତି ସବୁର ଉପଯୋଗ କରିକି ଲୋକକୁ କେମିତି କରିବେ, ତାଙ୍କ ଗାଁକୁ ମାତୃଭୂମି ମାତୃଭାଷାରେ ମମତା ଯାହା ଜନ୍ମ ନାହିଁ, ତାକୁ ଯଦି ଜ୍ଞାନୀ ଗଣେ ଗଣିଆ ଅଜ୍ଞାନୀ ରହିବେ କାହିଁ, ଅଜ୍ଞାନ ରହିବେ କାହିଁ, ସେ କଥାଟାକୁ ଦେଖେଇଛନ୍ତି ଅଚ୍ୟୁତ ସାମନ୍ତଙ୍କ ଜୀବନରେ। ସେ କେହି ମା ଆଉ ମାଟିର ଋଣ କେହି ଶୁଝି ପାରିନି, କିନ୍ତୁ ମୋ ବିଶ୍ୱାସ, ମୋର ଭାବୁଛି ମୁଁ ଅଚ୍ୟୁତ ସାମନ୍ତ ଏକମାତ୍ର ବ୍ୟକ୍ତିତ୍ୱ, ତାଙ୍କ ଭଉଣୀ ଏକମାତ୍ର ବ୍ୟକ୍ତିତ୍ୱ ଯେଉଁମାନେ କି ମା ମାଟିର ଋଣ ଶୁଝି ସାରିଛନ୍ତି।
ଓଡ଼ିଆ ଭାବରେ ଗର୍ବ କରିବାର ଅଛି ଏବଂ ଆଜି ଯେଉଁ ବିଷୁବ ସଂକ୍ରାନ୍ତି, ଏ ହେଉଛି ଓଡ଼ିଆ ନବବର୍ଷ, ସେ ବିଷୟରେ ଏଠି ସବୁ ବହୁତ ଚର୍ଚ୍ଚା ହେଲା। ଆମେ ଆମ ମା, ଆମ ଗାଁ, ଆମ ମାଆର ଭାଷା, ଆମ ମାଆର ମାଟି ଏକୁ କେମିତି ଭଲ ପାଇବା, ସେ ବିଷୟରେ ସବିଶେଷ ଚର୍ଚ୍ଚା ହେଲା। ଏବଂ ଡକ୍ଟର ଅଚ୍ୟୁତ ସାମନ୍ତ ଯିଏ ଏଇ ଗାଁକୁ ଗୋଟେ ସ୍ମାର୍ଟ ଗ୍ରାମରେ ରୂପାନ୍ତରିତ କରିଛନ୍ତି, ତାଙ୍କ ପଛରେ ଥିଲା ତାଙ୍କ ମାଆଙ୍କର ଇଚ୍ଛା ଏବଂ ଆଶୀର୍ବାଦ। ଯଦି ମାଆଙ୍କର ଇଚ୍ଛାକୁ ପାଥେୟ କରି ସେ ଏତେ ବଡ଼ କାର୍ଯ୍ୟ କରିପାରିଲେ, ତାଙ୍କୁ ଅନୁସରଣ କରି ଅନେକ ଲୋକ ନିଜ ନିଜ ଗାଁକୁ ସଜାଡ଼ି ପାରିବେ ଏବଂ ନିଜ ଦେଶ ପାଇଁ, ନିଜ ଜାତି ପାଇଁ ନିଜକୁ ଉତ୍ସର୍ଗୀକୃତ କରିପାରିବେ, ଏଥିରେ ସନ୍ଦେହ ନାହିଁ।
ଆଜି ତ ଅତି ଶୁଭ ଦିନ। ବିପୁଳ ଉଦ୍ଦୀପନା ଓ ଉତ୍ସାହ ଭିତରେ ଏଠି ଓଡ଼ିଆ ନବବର୍ଷଟା ପାଳନ କରାଗଲା। କୃତି ସାହିତ୍ୟିକଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଆଉ ଏଠି ମୁଁ ଲକ୍ଷ୍ୟ କରୁଛି କଲରାବାଙ୍କ ଗ୍ରାମରେ ଏତେ ସମୃଦ୍ଧ ଏ ଗ୍ରାମ, ଏତେ ଉନ୍ନତ, ଆଉ ଅଚ୍ୟୁତ ସାମନ୍ତଙ୍କର ଉଦ୍ୟମ ବଳରେ ଏବଂ ଇତିଙ୍କର ଚେଷ୍ଟା ଏବଂ ଗଠନମୂଳକ ଦୃଷ୍ଟିଭଙ୍ଗୀ ଦ୍ୱାରା ଏ ଗ୍ରାମର ବହୁତ କିଛି ଉନ୍ନତି ହେଇଛି। ମୋତେ ଖୁବ୍ ଖୁସି ଲାଗୁଛି ଏଠାକୁ ଆସିକିରି।
ଯାହାକୁ ସୁଯୋଗ୍ୟ ପୁତ୍ର ଆମ ଅଞ୍ଚଳ ଯାହାକୁ ଦେଇଥିଲେ, ସେଇ ମା ନୀଳିମା ମାଙ୍କ ପାଖରେ ଆମେ ସମସ୍ତେ ମଥାପାତି ପ୍ରଣାମ କରୁଛୁ ଯେ ସାରା ବିଶ୍ୱ ତାଙ୍କୁ ଜାଣୁଛି। ଆଉ ସେ ଭୁଲୁନାହାନ୍ତି ତାଙ୍କ ଅଞ୍ଚଳ ପାଇଁକି ଯେ ପ୍ରତ୍ୟେକ ମାସର ଆରମ୍ଭ ଶନିବାର ଆସି ଏଠି ଲୋକଙ୍କୁ ଭେଟିବା, ଲୋକଙ୍କ ସୁଖ ଦୁଃଖରେ ରହିବା, ଆଜି ବନ୍ଧୁ ମିଳନ କରିବା, ସମସ୍ତଙ୍କୁ ସମ୍ମାନିତ କରିବା, ଏ ହେଉଛି ଆମ ଗର୍ବ। ଆଉ ପ୍ରଭୁ ଜଗନ୍ନାଥ ନିଶ୍ଚିତ ଭାବରେ ଏ ଅଞ୍ଚଳର ଉନ୍ନତି କରିବେ, ସମସ୍ତଙ୍କୁ ଭଲରେ ରଖିବେ।